ପ୍ରିୟା, ଯେଭଳି ଭାବେ ଆପଣ ଜାଣିଥିବେ ଯେ ଉଚ୍ଚଶିକ୍ଷା ହେଉ ବା ଗଣଶିକ୍ଷା ବିଭାଗ ହେଉ, ବର୍ତ୍ତମାନ କରୋନା ସହ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି ଏବଂ ଧୀରେ ଧୀରେ କରୋନା ମିଟର ଯେହେତୁ ରାଜ୍ୟରେ କମିବାରେ ଲାଗିଛି ଏବଂ ତୃତୀୟ ଲହର ଆଶଙ୍କା ସାମାନ୍ୟ ସମ୍ଭାବନା କମିଛି, ତାକୁ ନଜର ରଖି ଧୀରେ ଧୀରେ କ୍ୟାମ୍ପସ୍ ଗୁଡ଼ିକୁ ସଚଳ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଏବଂ ସେହି କ୍ରମରେ ଯଦି ଦେଖିବା, ତାହେଲେ ନିହାତି ଭାବରେ ଆଜିଠାରୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ ହେଉଛି ଏବଂ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସକାଳ 10ଟା ପରଠାରୁ ସେମାନଙ୍କର ଆଜି ଇଣ୍ଡକ୍ସନ୍ ପ୍ରୋଗ୍ରାମ କରାଯିବ, ଯେଉଁଥିରେ କି ଅଭିଭାବକମାନେ ରହିବେ ଏବଂ ତା ସହିତ ଛାତ୍ରଛାତ୍ରୀ ରହିବେ। ସେମାନଙ୍କୁ ମଧ୍ୟ ବୁଝାଯିବ ଯେ କେଉଁଭଳି ଭାବେ ସେମାନେ କ୍ଲାସ୍ରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣେଇବେ ଏବଂ ତା ସହିତ ଛାତ୍ରଛାତ୍ରୀମାନେ କିଭଳି ସଂକ୍ରମଣ ମୁକ୍ତ ରହିପାରିବେ, ସେଥିପାଇଁ ମଧ୍ୟ ତାଙ୍କୁ ଗାଇଡ଼ କରାଯିବ। ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଏଇ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁଥିରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଡ଼ମିସନ୍ ନେଇଥିଲେ, ନୂଆ ଆଡ଼ମିସନ୍ ଯେଉଁମାନେ ନେଇଛନ୍ତି, ସେମାନଙ୍କ ପାଇଁ ଆଜିଠାରୁ ଆରମ୍ଭ ହେଉଛି କ୍ଲାସରୁମ୍ ଶିକ୍ଷାଦାନ ଏବଂ ସେଥିପାଇଁ ସେମାନଙ୍କ ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ବିଶେଷ କରି ସବୁଠୁ ବଡ଼ କଥା ହେଉଛି, ଆଜିଠାରୁ ହଷ୍ଟେଲ ମଧ୍ୟ ଖୋଲୁଛି। ତେଣୁକରି ଯେଉଁମାନେ ହଷ୍ଟେଲକୁ ଯିବେ, ସେମାନେ ହଷ୍ଟେଲରେ ଯାଇ ରହିପାରିବେ। ସେଠାରେ ମଧ୍ୟ ସାମାଜିକ ଦୂରତା କଥା କୁହନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହନ୍ତୁ, ଅନ୍ୟାନ୍ୟ ଯାହା ବିଶୋଧନ କଥା କୁହନ୍ତୁ, ଏସବୁକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି କ୍ୟାମ୍ପସକୁ। ସେଠାରେ ସେମାନେ ଆଜି ତାଙ୍କୁ ଇଣ୍ଡକ୍ସନ୍ କରାଯିବ ଏବଂ ତା ସହିତ ଯେଉଁମାନେ ଲୋକାଲ୍ ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ମଧ୍ୟ ପ୍ରେଜେଣ୍ଟ ରହିବେ। ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ନିହାତି ଭାବରେ କିଭଳି ଭାବେ ସଂକ୍ରମଣ ମୁକ୍ତ ଶିକ୍ଷା ପାଇପାରିବେ, ସେଥିପାଇଁ ଏ ଯୋଜନା କରାଯାଇଛି ଏବଂ ପଦକ୍ଷେପ ନିଆଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ନିହାତି ଭାବରେ କୁହାଯାଇପାରିବ ଇଏ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏବଂ ସେମାନଙ୍କ ମଧ୍ୟ ଇଏ କରିବେ। ଆଜି ଆପଣ ଆସୁଛନ୍ତି କଲେଜକୁ, କେତେ ଉତ୍ସାହ ରହିଛି ଫାର୍ଷ୍ଟ ଇୟରରେ?
ଉତ୍ସାହ ତ ରହିଛି। ଆଇଛୁ ଫାର୍ଷ୍ଟ ଡେରେ, ଦେଖିବୁ କ'ଣ କେମିତି ହେଉଛି ଫାର୍ଷ୍ଟ ଡେ, ଦେଖିବୁ ଆଉ।
ତଥାପି ଟିକେ ମନରେ ଆଶଙ୍କା ଅଛି କି କୋଭିଡ଼ ପାଇଁ?
ହଁ, ଆଶଙ୍କା ତ ଅଛି। ଏଠି ଯେଉଁଭଳିଆ ଭିଡ଼ ଦେଖିକି ଡର ତ ଲାଗୁଛି। କୋଭିଡ଼ ତ ଏବେ ଟିକେ ଥମିଛି, ଏମିତି ଭିଡ଼ ଯଦି ଆଗକୁ ହେବ ତାହେଲେ ପୁଣି ଯେମିତି ପରିସ୍ଥିତି ଥିଲା ସେମିତି ପୁଣି ହେଇଯିବ। ଦେଖିବା, ଆମେ ଆମ କୋଭିଡ଼ ସତର୍କକୁ ମାନିକି ଆମେ ଆମର ଯିବୁ।
ତଥାପି ଅଫଲାଇନ୍ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ କେତେ ଫରକ?
ଫରକ ତ ବହୁତ ଅଛି, କାରଣ ଅଫଲାଇନ୍ରେ ଆମେ ଫିଜିକାଲି ଆସିକି ଏଠି ପାଠ ପଢ଼ୁଛୁ, ସବୁ ସାଙ୍ଗମାନେ ତ ଦେଖୁଛୁ। ଅନଲାଇନ୍ରେ ଆମେ ଆମ ଘରେ ବସିଲୁ, ପାଠ ପଢ଼ିଲୁ ନା ମାନେ ଟିଚର୍ ମାନେ ଯାହା ପଚାରିଲେ ବାସ୍ ସେଇଆର ଆନ୍ସର୍ ଦେଇକି ଇଏ କଲୁ। ଏଠି ତ ବହୁତ ଇଏ ଅଲଗା ଅଛି ନା।
କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ପାଳି
ପାଳିକି ଆସିବୁ। ହଁ, ମାସ୍କ ତ ସେମିତିରେ ପିନ୍ଧିଛୁ, ଆଉ ଯାହା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବୁ ଆଉ।
ନିହାତି ଭାବେ ଆମେ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେ କହିବା କଥା ଯେ ଗହଳି ତ ପରିଲକ୍ଷିତ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ୍ଲାସରୁମ୍ ଶିକ୍ଷାଦାନର ଗୁରୁତ୍ୱ ରହିଛି। ତେଣୁକରି ମନରେ ଯେଉଁ ଆଶଙ୍କା ଅଛି ଏବଂ ସେ ଆଶଙ୍କା ସହ ଉତ୍ସାହ ମଧ୍ୟ ଆମେ ପରିଲକ୍ଷିତ କରୁଛୁ। ଯେତେବେଳେ ଛାତ୍ରୀମାନେ ଆସୁଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କ୍ୟାମ୍ପସକୁ, ସେମାନେ ଯେହେତୁ ନୂଆ କରି ଆଡ଼ମିସନ୍ ନେଇଛନ୍ତି, ତାଙ୍କ ମନରେ ଉତ୍ସାହ ମଧ୍ୟ ଅଛି, ଆଶଙ୍କା ମଧ୍ୟ ଅଛି, କିନ୍ତୁ ଏହା ସତ୍ତ୍ୱେ କ୍ଲାସରୁମ୍ ଶିକ୍ଷାଦାନର ଗୁରୁତ୍ୱ ଯେହେତୁ ଅଧିକ, ସେମାନେ ଆଜି କ୍ୟାମ୍ପସକୁ ଆସୁଛନ୍ତି।